ସକାଳେ କାମ ଧାମ ସବୁ ଖିଆପିଆ ସରିଗଲା। ସରିସାରିଲା ପରେ ମନ ହେଲା ଟିକେ ଲେମ୍ବୁ ଖାଇବା ଲୁଣ ଲଗେଇକି। ଆମେ ମା ଝିଅ ବସିକି ଖାଉଛୁ ଲୁଣ ଲେମ୍ବୁ। କେମିତି ଲାଗୁଛି? କାହାକୁ ମାରିବୁ ବାବା? ଲ ଲ ଲ ଲ, ଇସ୍ ଚମ୍ପୁ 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 ଚମ୍ପୁ। ମୁଁ ଆଜି କାଳୀ ପୂଜା ଦେଖିଛି, ଜଣକୁ ନେମିନି। ଲୁଣ ଉପରେ ଶୋଇପଡ଼ିଲା। ଇସା ଲଙ୍ଗୁଟା। ଖେଳୁଥିଲା, ଡିଆଁ ହପା ମାରିକି ଆଇଛି। ତା ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଟେକ, ଆଉ ଗୋଟେ ଗୋଡ଼। ଏଇଭଳିଆ ସାଲୁଟ ମାରନ୍ତି। ବାଁ ହାତର ଅଭଦ୍ର, ଡାହାଣ ହାତର ଦି ହାତ କହିନି ବୋଲି ଦି ହାତ। ହଁ, କାହିଁକି ଗୋଟା ହାତ ପଡ଼ିକି ରହିବ ଆଉ ଗୋଟା ହାତ ଉପରକୁ ଉଠିବ? ଏକାଥରେ ଦିଟା ହାତ ଉଠିଗଲେ ଗଲା। ପିନ୍ଧେଇ କୋଉଠି ଯିବୁ? ମା ପଳେଇ ଆସିବ ପଇସା ତ।
ମାମା। ପିନ୍ଧା।
ସେ କିସ ସିଧା ଯାଉନୁ ଆଗକୁ ଯାଇକା।
ଦେଖନ୍ତୁ, ମା ଏଠି କଣ କହୁଛନ୍ତି। ଦେଖ ମା, କଣ କହୁଛୁ?
ମୁଁ ଧାନ ଜଳଉଛି।
ଧାନ।
ସେର ବସେଇବା, ଅରୁଆ ଧାନ ଚଲେଇକି ଭାଙ୍ଗିବା।
ବାବା କୁଆ ଗଲେ?
ବାବା ଡ୍ୟୁଟି।
ବର୍ଷା ଆଇଲାଣି, ମେଘୁଆ ପାଗ ହେଇଛି।
ମେଘ ଆଇଲାଣି ବୋଲି ବା ମୁଁ ଧାନ ଚଲଉଛି, କାମ ସାରିମି। ଜାଳ କୁଟା ରଖିମି, ମେଘ ଆଉଛି।
ତମର ବୋଧେ କାମ ଥିଲା।
ମୁଁ ଆଜି ଆସିଛି ବାଡ଼ିକୁ ଚୁରୁ କରିବା ପାଇଁ। କ'ଣ ଚୁରୁ କରିମି ଚାଲନ୍ତୁ ଦେଖିବା। ଅନ୍ଧାର ହେଲାଣି। ଏଠି ଆମର ଦେଖିବା କ'ଣ ନେବା, କ'ଣ ନେବା, କ'ଣ ନେବା। ନେବା ପାଇଁ ମୁଁ ଆସିଛି ଗୋଟେ କଦଳୀ ପତ୍ର। କଦଳୀ ପତ୍ରରେ କ'ଣ ହେବ ସେଟା ପରେ କହିବି। ଏଇ ହେଇଗଲା କଦଳୀ ପତ୍ର। ଏଠି ଆମର ବର୍ଷା ଆସିଲାଣି। ବର୍ଷା ପାଇଁ ଆମେ ଏଠି ଶାଶୁ ବୋହୂ ଜାଳ ସବୁ ସଂଗ୍ରହ କରିଦେଇକି ରଖିଦେଇଛୁ, କାହିଁକିନା ବର୍ଷା ଯଦି ହେବ ଓଦା ହେଇଯିବ ଆଉ ଜାଳ ଗୁଡ଼ାକ ଓଦା ହେଇ ନଷ୍ଟ ବି ହେଇଯିବ। ଏଠି ନଡ଼ିଆ ପତ୍ର, ତାଳ ବାହୁଙ୍ଗା ଏଠି ସବୁ, ସେଠି ପୁରା ଫାଙ୍କା ହେଇଯାଇଛି ସବୁ।
ରୋଷେଇ ଶାଳର ମା ଝିଅ ବସି ରୋଷେଇ କରୁଛନ୍ତି। ଦେଖନ୍ତୁ କ'ଣ।
ମୁଁ ଆଜି ଯୋଉ ବାଲ୍ଟି ପାଣି ଏସବୁ ହାଣ୍ଡି ଫାଣ୍ଡି ଆଣି ରଖିଦେଇକି ବାଲ୍ଟି ଚାଲ, ଏଠି ରହନା ଆଉ ଏକୁଟିଆ ରହିବୁ, ମୁଁ ଏକାଥରେ ଆସିକି ବସିଲେ ତୁ ବସିବୁ କହିକି ମୁଁ ବାଲ୍ଟିଟା ପାଣି ନେଇକି ସେ ମୋ ସାଙ୍ଗରେ ଗଲା। ମୋବାଇଲ ଧରିଲା, ଧରିକି ମୋବାଇଲ ସୋଫା ଉପରେ ରଖିଦେଇକି ମ୍ୟାଡ଼ାମ ଛୁ ଯାଇକି ହେତି ଏଇ ଏଇ କୋଣର ମୁଁ ପଟ ପଟ ଶୁଭିଲା ମତେ। ଡାକି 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 କହିଲା ମା ବା ଅଛି କହିକି ଯାଇକି ତାଙ୍କ ଘରେ ପୁଣି ନେଇକି ଆଣିଲି ତାକୁ।
ରାତିର?
ରାତି।
ତୁ ତ ଆଗରୁ ଏମିତି ଯାଉଥିଲୁ ନା, ଏଇ କିଛି ଦିନ ହେଲା ଇଏ ଯାଉଛି। ଆଗରୁ ଟୋଟାଲ ଏଇଠି ବାହାରେନି।
ସେଇଥିପାଇଁ।
କ'ଣ ହେଇଛି?
ମା ଯାଉଥିଲାନି ମା।
ନା ନା, ତୁ ଜାଣିବା ଦରକାର ଦିନ ସାରା ମୁଁ ଯାହା କହୁଛି ମୋ କଥା ଶୁଣୁ।
ସିଏ ମା।
ତୁ ଜାଣିବା ଦରକାର, ଦିନ ସାରା ବୁଲିଲୁ, ଯାହା କଲୁ, ଆଉ ତୁ ରାତି ହେଲା ତୁ ଆସିକି ଘରେ ଚୁପଚାପ ରହିବୁ। ତୁ କ'ଣ ମୋତେ କହୁଛୁ?
କହୁଛି ମା ଘରକୁ ଗଲା, ମାକୁ ଡାକିଲି, ମା ମା ମାମା ପାଣି ଆଣିତେ ଯାଉଥିଲା ବାତିଲ। କହିଲା, ମାମା, ତୁ ଏଠି ଠିଆ ହେଇଥିବୁ, ବାହାରକୁ ଯିବୁନି। ମୁଁ ତପ ତପ ହଉଛି, ସିଏ କାନ ତପ ତପ କିଏ ତପ ତପ ହଉଛି, ତପ ତପ ହେଇକି ଯାଉଛି।
କିଏ ତପ ତପ ହେଇଗଲା ଲୋ?
ମୁଁ ତପ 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 ହେଇକି ଯାଉଛି। ସିଏ ମତେ, ମୁଁ ବସି ଟିଭି ଦେଖୁଛି ତାଙ୍କ ଘରେ। ସିଏ ମତେ ନେଇ ଆସୁଛି। ଆଉ ମାକୁ କହିକି, ଆଉ ମା କହିଲା, ଜାଣିଛ ନା, ସିଏ ମୁଁ ବାଲ୍ଟି ଆଣିତେ ଠୁପେ ଯାଉଛି, ସିଏ ଆସିକି ଆଉ ତାଙ୍କ ଘରେ ତାକୁ ନେଇକି ଆସୁଛି।
ହଁ, ବା, କେତେ କଥା ତାର ଶୁଣି। ଏ କଦଳୀ ପତ୍ର କ'ଣ କରିବ କି?
କଦଳୀ ପତ୍ରର ଚିକେନ ଖିଆ ହବ।
କଦଳୀ ପତ୍ରର? ଓହୋ।
ମାମା।
ସଞ୍ଜବେଳୁ ନେଇ ଆସିଛ କାଟିକି? ଆଉ ବେଳେବେଳୁ କାଟିକି ନେଇ ଆସିଛ? ଇସ୍, କଦଳୀ
ଦା ନେଇକି ଗଲି ଚୁରଙ୍ଗ ଭଳିଆ ଉପରକୁ, ମୋ ହାତ ପାଇଲାନି। ଛୋଟ ଗଛଟେ ସେଇଟା ପାଇଲା, ତାକୁ ପୁରା ଚଟେଇ ଦେଲି, ନେଇଗଲି ଆଉ।
ମାନେ କ'ଣ ଗଛଟା ପୁରା ଚଟେଇ ଦେଇ ଦେଇଛ? ଗୋଟେ ପତ୍ର ପାଇଁ ଗୋଟେ ଗଛଟା ପୁରା ଦେଲ?
ନା।
ଆଉ?
ତା ଯୋଉ ମୂଳରୁ, ପତ୍ରର ମୂଳରୁ, ଗଛଟା କାହିଁ ହେଣି।
ଆଉ କହିଲ ମୁଁ ଛୋଟ ବଡ଼ ଗଛ ହାତ ପାଇଲାନି, ଛୋଟ ଗଛଟାକୁ ଚଟେଇ ଦେଲି, ନେଇ ଚାଲିଗଲି। ମୁଁ ସେଇଥିପାଇଁ କହିଲି।
ପତ୍ର ବଡ଼ ଗଛର ମୁଁ ଠିଆ ହେଲା ବେଳକୁ ସେ ମତେ ଆକାଶ ଭଳିଆ ଲାଗୁଛି।
ମାମା, କଣ?
ହୁଁ।
କଣ କଣ?
ତୁ ନ ଖାଇଲେ ହବନି।
ନା, ମୋ ପାଟି
ତା ପାଇଁ ଆଣିଥାନ୍ତ।
ତା ପାଇଁ ଲୋ, ତୋ ପାଇଁ ଆଣିଲିନି ଲୋ ଧନ, ଭୁଲିଗନି।
କଣ?
ତୋ ପାଇଁ ଆଣିପାରିଲିନି ଚିକେନ।
ମୋ ପାଇଁ ଆଣିଥାନ୍ତ।
ଭଲ ଲାଗୁଛି?
ତମେ ରାନ୍ଧିବ, ଭଲ ଲାଗିବନି ଆଉ।
ମାନେ ୟାକୁ କମେଣ୍ଟ କରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
ନା, କମ୍ପ୍ଲିମେଣ୍ଟ ଦଉଛି। ବଢ଼ିଆ ହେଇଛି, ଟେଷ୍ଟ ଭଲ ହେଇଛି।
ପୁରା ଗରମ ହେଇଛି, ସେଇଥିପାଇଁ ପୁରା ଥଣ୍ଡା ଖାଇପାରୁନି। ଭାତ ଗରମକୁ ତରକାରୀ ବି ଗରମ। ଲେଟ୍ରେ ଆଣିଲ। ଏଠି ପରିମା ମୁହଁକୁ ଫୁଲେଇ ବସିଛି, ମୋବାଇଲ ଦେଖିବ। ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ଗୋଟେ ଲାଇଟ୍ ବୋଲି ସର୍ଟ ହେଇଯାଉଛି।